କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ଛାତ୍ରୀ। କାର୍ଯ୍ୟାନୁଷ୍ଠାନ ଦାବି କଲା ଆଦିବାସୀ ସଂଘ। ବଲାଙ୍ଗୀର ଜିଲ୍ଲା ସଇଁତାଳ ପଞ୍ଚାୟତରେ ଥିବା ପିଏସ୍ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଆଦିବାସୀ ଛାତ୍ରୀ ଯୁକ୍ତ 3 ପ୍ରଥମ ସେମିଷ୍ଟାର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ସଇଁତାଳ ବ୍ଲକ ଅନ୍ତର୍ଗତ କୁଇକେଡ଼ା ପଞ୍ଚାୟତ ଡାଙ୍ଗବାହାଲ ଗାଁର ସଙ୍ଗୀତା ଭୋଇ ସଇଁତାଳ ସ୍ଥିତ ପିଏସ୍ କଲେଜରେ ଯୁକ୍ତ 3 ପ୍ରଥମ ଶ୍ରେଣୀରେ ଅଧ୍ୟୟନ କରୁଥିବା ବେଳେ ଯୁକ୍ତ 3 ପ୍ରଥମ ସେମିଷ୍ଟାର ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ I card ନ ପାଇ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଫର୍ମ ପୂରଣ ପରେ କଲେଜ କର୍ତ୍ତୃପକ୍ଷ ଫର୍ମ ଯାଞ୍ଚ କରି ଫର୍ମ ପୂରଣରେ ତ୍ରୁଟି ଥିବା କହିଥିଲେ। ତାପରେ ସଙ୍ଗୀତାଙ୍କଠାରୁ ଫି ବାବଦରେ 1350 ଟଙ୍କା କଲେଜ କର୍ମଚାରୀ ନେଇଥିଲେ, କିନ୍ତୁ ମନି ରିସିପ୍ଟ ଦେଇନଥିଲେ। ପରୀକ୍ଷା ପୂର୍ବଦିନ ଆଡମିଟ୍ କାର୍ଡ ସଂଗ୍ରହ କରିବା ପାଇଁ ସଙ୍ଗୀତା କଲେଜକୁ ଯାଇଥିଲେ। ୟୁନିଭର୍ସିଟିରୁ I card ଆସିନାହିଁ ବୋଲି ସଙ୍ଗୀତାକୁ କୁହାଯିବାରୁ ଛାତ୍ରୀ ଜଣକ ଏହାର ପ୍ରତିବାଦ କରିଥିଲେ ହେଁ ସେତେବେଳେ କେହି କର୍ଣ୍ଣପାତ କରିନଥିଲେ।
ମୁଇଁ ଫର୍ମ ଫିଲ୍ଅପ୍ କରିଥିନି, ମୋର୍ ଆଡ଼ମିଟ୍ କାର୍ଡ଼ ନି ଆସ୍ଲା ବୋଇଲେ।
କେବେ ଫର୍ମ ଫିଲ୍ଅପ୍ କରିଥିଲ?
ଆମ୍କେ ତ ରସିଦ୍ ନି ଦିଆଯାଇ ବୋଲେ ଡେଟ୍ ସୋର୍ ନେଇନ। କାହାକେ 117ଟା ପିଲା ଫର୍ମ ଫିଲ୍ଅପ୍ କରାହେଇଥିଲା, ବାକି କାହାକେ ବି ରସିଦ୍ ନି ଦିଆହେଇଛି।
ଆଚ୍ଛା, ଫର୍ମ ଫିଲ୍ଅପ୍ କଲାବେଳେ କେତେ ଟଙ୍କା ଦେଇଥିଲ?
1350 ଦିଆହେଇଥିଲା। ଯେତେବେଲେ ମୁଇଁ ଆଡ଼ମିଟ୍ କାର୍ଡ଼ ଆନବାକେ ଗନି, ମୋର୍ ଆଡ଼ମିଟ୍ କାର୍ଡ଼ ନି ଆସିଥାଇ ବୋଇଲେ ଚେକ୍ କରାହେଲା, ମୋର୍ ରୋଲ୍ ନମ୍ବର୍ ଏକା ନି ଆସି ବୋଇଲେ କି।
ତାପରେ ଆଜ୍ଞା କାଣା ବୋଇଲେ?
ତାପରେ କହିଲେ ଯେ ତୋର୍ଟା ତ ନି ଆସବାର୍, କରିଥିଲୁ କି ନି ବୋଇଲେ ଯେ ମୁଇଁ ତ କରିଥିନି ସାର୍ ବୋଇନି। ମୋର୍ ବାପା ମୁଇଁ 3 ଦିନ କଲେଜ ଗନୁ, କଲେଜକେ କମ୍ପ୍ଲେନ୍ କରବାର୍ ଲାଗି। ଦିନ ଆମେ ଆପ୍ଲିକେସନ୍ ଲେଖ୍ନୁ ଆଉ ଦେନୁ। ତାପରେ ହେତକର ଚାରି ଜଣିଆ କମିଟିଟେ ବସାମା ବୋଇଲେ। ତାପରେ ସେନ ଚାରି ଜଣିଆ ବସାଲେ କି ମୋତେ କହୁଛନ୍ ଯେ ତୁଇ CLC ନେବୁ ଆଉ ଆର୍ ପରେ ଆଡ଼ମିସନ୍ କରବୁ +3 ଫାଷ୍ଟ। ଏଇଟା ସେ ମେହେର ସାର୍ କହିଲେ କି ମୋତେ। ତାପରେ ସାର୍ ମୁଇଁ ଏନ୍ତା କେନ୍ତା ହେଇପାରବା ସାର୍? ମୁଇଁ ତ ଇନକେ ଆଗ୍କେ ଯିବାକେ ଆସିଛେଁ ସାର୍, ମୁଇଁ ପଛକେ ଫିରବାକେ ତ ନି ଆସି।
ପରେ ଛାତ୍ରୀ ଜଣକ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କୁ ଘଟଣାକୁ ନେଇ ଲିଖିତ ଭାବେ ଜଣାଇବା ସହ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ଅନ୍ୟପଟେ କଲେଜ ଅଧ୍ୟକ୍ଷ ଘଟଣାକୁ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଥିଲେ।
ଘଟଣା ଥିଲା, ସେ ଝିଅର କମ୍ପ୍ଲେନ୍ ହିସାବରେ ସେ ପରୀକ୍ଷା ଫିସ୍ ଦେଇଛେ ବୋଲି କହୁଛେ। ଆଉ ସେଥିରେ ମୁଁ ଗୋଟେ ଆମର କଲେଜରେ ଗୋଟେ ଇନକ୍ୱାରି ଟିମ୍ ଗଠନ କରିଛେ, ତାରକେ ବେସିସ୍ କରିକି, ତାର ଆପ୍ଲିକେସନ୍କେ ବେସିସ୍ କରିକରି। ଆଉ ସେମାନେ ରିପୋର୍ଟ ଆଜି ଦଉଛନ୍, ନେଇ ଦେବାର ଥିଲେ ଏବେ ଦେବେ, ସେଟା ସେମାନେ ଦେବେ। କିନ୍ତୁ ସେ ରିପୋର୍ଟ ଅନୁସାରେ ସେ କାଣା ସେ ଡିଲିଂ ଆସିଷ୍ଟାଣ୍ଟ ଯେ ଡିଲ୍ କରୁ ଆମର, ସେଟା ତାର କେୟାରଟା ଫାଇନ୍ ହେସି ଯେ ଡିଫରେନ୍ସ କରସି, ଏନ୍ତା କିଛି ଏଇଟା ନାଇଁ, ଡିଫରେନ୍ସ କରସି। ଆପ୍ରୋକ୍ସିମେଟଲି ଆବାଉଟ୍ 1350 ଭିତରେ ହେବା କଥା। ଯଦି କିଛି ଯେ ଯାହାର ଯଦି ଦୁର୍ବଳତା କିମ୍ବା ଭୁଲରୁ ଯଦି କିଛି ତାର ହେଇଥିବା, ତ ସେ ପନିସମେଣ୍ଟ ନିଶ୍ଚିତ ଭାବରେ ଦିଆଯିବ।
ସଇଁତାଳ ପିଏସ୍ କଲେଜ ସମ୍ପୂର୍ଣ୍ଣ ଭାବେ ଏକ ସରକାରୀ ଅନୁଦାନପ୍ରାପ୍ତ କଲେଜ ହୋଇଥିବା ଦୃଷ୍ଟିରୁ ଫର୍ମ ପୂରଣ ସମୟରେ ଫି ବାବଦକୁ 800 ଟଙ୍କା ମାତ୍ର ନିଆଯିବାର ନିୟମ ରହିଥିଲେ ମଧ୍ୟ ସମସ୍ତ ପରୀକ୍ଷାର୍ଥୀଙ୍କଠାରୁ କେଉଁ ଆଧାରରେ 1350 ଟଙ୍କା ଲେଖାଏଁ ଆଦାୟ କରାଯାଇଥିଲା ବୋଲି ସାଧାରଣରେ ଆଲୋଚନା ହୋଇଛି। ଟିଟିଲାଗଡ଼ରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।